ମୁଁ ପୂଜା ଜିନିଷ ସବୁ ଡାକି ଦଉଛି, ତୁ ଗୋଟେ ଗୋଟେ କରି ଚେକ୍ କରିଦେ।
ଠିକ ଅଛି।
କର୍ପୂର ନେ, ପଞ୍ଚଶସ୍ୟ, ଅଗରୁ, ଏଇଟା ମହୁ ନେ, ହୋମ କାଠ ଅଛି, ବ୍ୟାଗ ଭିତରେ ଅଛି।
ହଁ, ଅଛି।
ଧାନ, ଧୂପ, ଦୀପ।
ମାଧବୀ ଚାଲିଗଲେ, ଏବେ ଦିବ୍ୟା ତୁମକୁ ମିଳିଗଲା। ତାର ଅର୍ଥ ନୁହେଁ କଜଳ ତୁମର ଦରକାର ନାହିଁ।
ଏ ନିଅ, ଆକୁ ଲଗେଇବାକୁ ଭୁଲିବନି।
ଆଜ୍ଞା।
ଇଏ ତୁମକୁ ଆଗାମୀ ବିପଦର ସୂଚନା ଦେଇ ପ୍ରସ୍ତୁତ ରହିବାକୁ ସହାୟକ ହେବ।
ସନ୍ନ୍ୟାସିନୀ ମୋତେ କଜଳ ସବୁବେଳେ ଲଗେଇବାକୁ କହିଥିଲେ, କିନ୍ତୁ ଜାଣିନି କ'ଣ ପାଇଁ ମୋତେ ବହୁତ ଡର ଲାଗୁଛି। ଏ କଜଳ ମୋତେ ଏମିତି କିଛି ଦେଖେଇବନି ତ ମୁଁ ଯାହା ଦେଖିବାକୁ ଚାହୁଁନି?
ଗୌରୀ, ଆମେ କାରରେ ୱେଟ୍ କରୁଛୁ। ଚାଲ।
ମୁଁ ଆସୁଛି ମା, ମୁଁ ଆସୁଛି, କାନ୍ଦିନି, ମୁଁ ଆସିଗଲି। ମୁଁ ତ
ପିୟୁଷ ଲାସ ପାଖରେ ଦିବ୍ୟା।
ଆମେ ତୁମକୁ ଏକଥା ତ କହିନୁ, ତମ ପାଖରେ ଶକ୍ତି ଅଛି, ତମେ ତାକୁ ବଞ୍ଚେଇ ପାର।
ଇଏ ତୁମକୁ ଆଗାମୀ ବିପଦର ସୂଚନା ଦେଇ ପ୍ରସ୍ତୁତ ରହିବାକୁ ସହାୟକ ହେବ।
କିଛି ହବନି, ସବୁଥର ପରି ଭୋଳାନାଥ ଏଥର ବି ଆମକୁ ସାହାଯ୍ୟ କରିବେ। ତାପରେ ଆମର କାଳସର୍ପ ପୂଜା କରିବାର ଅଛି ନା, ସେଥିରେ ସବୁ ଦୋଷ ନିବାରଣ ହେଇଯିବ।
ହଁ, ଭୋଳା ବାବା ମୋତେ ସାହାଯ୍ୟ କରିବେ। ମୋତେ ଶୀଘ୍ର ସେ ପୂଜା କରିବାକୁ ପଡ଼ିବ। ଭଲ ହେଇଛି, ଭଲ ହେଇଛି ମୁଁ ପିୟୁଷକୁ ମୋ ସାଙ୍ଗରେ ରଖିଛି।